ଚାଷୀମାନଙ୍କୁ ବର୍ତ୍ତମାନ ଭେଟିବେ। ଦେଖନ୍ତୁ ଗାୟତ୍ରୀ, ମୁଁ ଆପଣଙ୍କୁ ଦେଖାଉଛି, ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ବର୍ତ୍ତମାନ ଯାଉଛନ୍ତି ଚାଷୀମାନଙ୍କୁ ଭେଟିବେ ପ୍ରାର୍ଥୀଙ୍କ ସହିତ। ତାଙ୍କ ସହିତ ବର୍ଷା ସିଂ ଛୁରିଆ, ବର୍ଷା ସିଂ ବରିହା ଅଛନ୍ତି ଏବଂ ତାଙ୍କ ସହିତ ଅନ୍ୟାନ୍ୟ ନେତାମାନେ ଅଛନ୍ତି। ସମସ୍ତେ ଏବେ ଯାଉଛନ୍ତି ଚାଷୀମାନଙ୍କ। ଦେବୀ ମିଶ୍ର ମଧ୍ୟ ଅଛନ୍ତି, ବରିଷ୍ଠ ନେତା ଅଛନ୍ତି। ସାର୍, ଚାଷୀମାନଙ୍କ ସହିତ ଏବେ ଆଲୋଚନା କରିବେ?
ଆଲୋଚନା କରିସାରିଛୁ ଆଗରୁ ଚାଷୀମାନଙ୍କୁ। ତାଙ୍କ ଦାବି ସହିତ ଆମର ସମ୍ପୂର୍ଣ୍ଣ ସମର୍ଥନ ଏବଂ ରାଜ୍ୟ ସ୍ତରରେ ଯାହା ରାଜ୍ୟ ସରକାର କରିବାର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ଆଗାମୀ ଦିନରେ ବି କରିବେ।
ଏବେ କରୁଛନ୍ତି, ଆଗାମୀ ଦିନରେ ମଧ୍ୟ କରିବେ। ଆଉ ବରିଷ୍ଠ ନେତା ଦେବୀ ମିଶ୍ର ଅଛନ୍ତି, ଆମେ କଥା ହେବା। ସାର୍, ଆଲୋଚନା କରୁଛନ୍ତି, କ'ଣ ଆଲୋଚନା କଲେ?
ଆଲୋଚନା ପ୍ରସନ୍ନ ଆଚାର୍ଯ୍ୟ ଶ୍ରୀଯୁକ୍ତ ବରିଷ୍ଠ ନେତା ଆମର କରିଛନ୍ତି, ବାର୍ତ୍ତା ବି ଦେଲେ ମୁଖ୍ୟମନ୍ତ୍ରୀ ଏବଂ ଆମେ, ମୁଁ ବି ଥିଲୁ, ଆମେ ଦୁଇ ଜଣ, ତାଙ୍କର ବିଜୟ ରଞ୍ଜନ ସିଂ ପରିହାଙ୍କ ପୁତ୍ର ବି ଥିଲେ। ଏବଂ ସେଠି ହେଲା ଯେ ଚାଷୀ ପାଇଁ ନବୀନ ବାବୁ ଯାହା ଯାହା କରିଛନ୍ତି ଏବଂ ଏହା କରିଛନ୍ତି, ବର୍ତ୍ତମାନ ଯେଉଁ ଯେଉଁ ଦାବି ତାକୁ ବି ପୂରଣ କରାଯାଇଛି, ଇନପୁଟଠୁ ଆରମ୍ଭ କରି ଅନ୍ୟ କଥା ଦେବା ପାଇଁ। ତେଣୁ ଗଣତାନ୍ତ୍ରିକ ଭାବଧାରାରେ ସମସ୍ତେ ଆମେ ସାମିଲ ହେବା। ଏ ତ ନିର୍ଦ୍ଦଳୀୟ ସଂଗଠନ, ଆପଣମାନଙ୍କ ସହଯୋଗ ବି ଆମମାନେ କାମନା କରୁଛୁ।
ଆପଣ ଯାଉଛନ୍ତି, ବରିଷ୍ଠ ନେତାମାନେ ଅଛନ୍ତି, ମହିଳା ନେତ୍ରୀ ଅଛନ୍ତି, ତାଙ୍କ ସହିତ ପ୍ରାର୍ଥୀ।
ଯେହେତୁ ବ୍ୟାରିକେଡ୍ ହେଇଥିଲା, କ୍ୟାଣ୍ଡିଡେଟ୍ ଆସିପାରିନଥିଲା, ତେଣୁ କ୍ୟାଣ୍ଡିଡେଟ୍ ଖାଲି ତାଙ୍କୁ ଟିକେ ଆଶୀର୍ବାଦ କାମନା କରି ଆସିଯିବ।
ତାଙ୍କୁ ପ୍ରଣାମ କରିବେ ଚାଷୀଙ୍କୁ। ଚାଷୀ ଆନ୍ଦୋଳନ ସହିତ ସମର୍ଥନ, ଯାହା ପ୍ରସନ୍ନ ଆଚାର୍ଯ୍ୟ ବରିଷ୍ଠ ନେତା କହୁଥିଲେ ଯେ ଚାଷୀ ଆନ୍ଦୋଳନ ସହିତ ତାଙ୍କର ସମର୍ଥନ ରହିଛି, ତାଙ୍କ ସରକାରଙ୍କର ସମର୍ଥନ ରହିଛି। ଦେବୀ ମିଶ୍ର ମଧ୍ୟ ସେଇ କଥା ବରିଷ୍ଠ ନେତା କହୁଥିଲେ ଯେ ଯେଉଁଭଳି ଭାବେ ଆପଣ ଦେଖିଲେ ଯେ ଯେଉଁଭଳି ଭାବେ ସେମାନେ ଚାଷୀଙ୍କ ପାଖକୁ ଆସିଛନ୍ତି, ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି ଦୀର୍ଘ ଦିନ ତାଙ୍କ କଥାକୁ କିଏ ଶୁଣି ନାହାନ୍ତି, ସେତେବେଳେ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଘୋଷଣା କରିଛନ୍ତି ଇନପୁଟ୍ ସବସିଡି 200 କୋଟି ଟଙ୍କାର ଇନପୁଟ୍ ସବସିଡି, ଦେଖନ୍ତୁ ତାକୁ ସେ 200 କୋଟି ଟଙ୍କାର ଇନପୁଟ୍ ସବସିଡ଼ିର ଘୋଷଣା କଲେ। ଘୋଷଣା କରିବା ପରେ ଚାଷୀମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ଆସିଛି, ଆଗ୍ରହ ଆସିଛି, ଉତ୍ସାହ ଆସିଛି, ବିଶ୍ୱାସ ଆସିଛି, ଭରସା ମଧ୍ୟ ଆସିଛି। ଏବେ ବର୍ଷା ସିଂ ବରିହା ଯାଇକରି ତାଙ୍କ ପାଖରେ ପହଞ୍ଚୁଛନ୍ତି, ପହଞ୍ଚିକି ଚାଷୀମାନଙ୍କ ସହିତ ଆଲୋଚନା କରୁଛନ୍ତି, ତାକୁ ଆଶୀର୍ବାଦ କାମନା କରୁଛନ୍ତି, ଆଶୀର୍ବାଦ ନେବେ, ଆଶୀର୍ବାଦ ନେଇକରି ସେ ଏବେ ପ୍ରଚାରରେ ବାହାରିବେ। ତେଣୁ ପ୍ରଥମ ପ୍ରଚାର ତାଙ୍କର ଆରମ୍ଭ ହେଇଛି ଚାଷୀ ଆନ୍ଦୋଳନର ସମର୍ଥନ ସହିତ। ପ୍ରଥମ ପ୍ରଚାର ଚାଷୀ ଆନ୍ଦୋଳନର ସମର୍ଥନ ସହିତ ସେ ପ୍ରଥମ ପ୍ରଚାର ଆରମ୍ଭ କରିଛନ୍ତି।
ନିହାତି ରାଜକିଶୋର, ଯୋଉ ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ପାଉନଥିଲେ, ଯାହାକୁ ନେଇ ତାଙ୍କର ରୋଷ ଥିଲା, ଯୋଉ ଅବହେଳା କଥା ସେମାନେ ଉଠାଉଥିଲେ ବାରମ୍ବାର, କାରଣ କେନ୍ଦ୍ର ତାଙ୍କୁ ଦଉନଥିଲା, ସେଇ ଚାଷୀମାନଙ୍କୁ ମନେଇବା ପାଇଁ ବର୍ତ୍ତମାନ ଚେଷ୍ଟା କରାଯାଉଛି। ବର୍ଷା ନିଜେ ମଧ୍ୟ ବିଡ଼ା ଉଠେଇଛନ୍ତି। ଆମେ ଦେଖିଲୁ ବର୍ଷା ବାହାରିଲେ, କହିଲେ ମା ବିନ୍ଧ୍ୟବାସିନୀଙ୍କ ପାଖକୁ ଯିବେ, ସେଠି ମଧ୍ୟ ଆଶୀର୍ବାଦ ନେବେ, କିନ୍ତୁ ବଡ଼ମାନେ ତାଙ୍କ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଅଭିଜ୍ଞ ବ୍ୟକ୍ତିତ୍ୱ ଯେଉଁମାନେ ଅଛନ୍ତି ରାଜନୀତିରେ, ସେମାନେ ସହଯୋଗ କରୁଛନ୍ତି। ଚାଷୀମାନଙ୍କ ପାଖରେ ପହଞ୍ଚି ପ୍ରଥମେ ତାଙ୍କୁ ଆଶୀର୍ବାଦ ନେଉଛନ୍ତି ତାଙ୍କର।
ସେମାନେ କ'ଣ କହିଲେ? ଆପଣ କ'ଣ ପ୍ରତିଶ୍ରୁତି ଦେଲେ? କ'ଣ ପ୍ରତିଶ୍ରୁତି ଦେଲେ? କହିଲେ କ'ଣ କହିଲେ?
ସେମାନେ ମୁଇଁ ତାଙ୍କ ସାଙ୍ଗେ ସବୁବେଳେ ଥିମି, ରହିଛେ ଆଉ ରହିମି।
ସେ ଦେଖନ୍ତୁ, ସେ ଯାଇକି ଭେଟିଲେ, ବର୍ଷା ସିଂ ବରିହା ଯାଇକି ଭେଟିଲେ, ଚାଷୀ ଆନ୍ଦୋଳନ ନେତାଙ୍କ ସହିତ ଭେଟିଲେ ଏବଂ ତାଙ୍କୁ ଆଶୀର୍ବାଦ କାମନା କଲେ। ଆଉ ସମାନ କଥା ସେ ମଧ୍ୟ ଚାଷୀ ନେତାମାନେ ମଧ୍ୟ ସମାନ କଥା କହିଛନ୍ତି ଯେ ତାଙ୍କ ସହିତ ସେ ଅଛନ୍ତି ଆଉ ସେ ରହିବେ। ଦେଖ, ଚାଷୀମାନେ ଚାଷୀ ଆନ୍ଦୋଳନ ସହିତ ରହିଛନ୍ତି, ଚାଷୀ ଆନ୍ଦୋଳନ ସହିତ ରହିଛି ବିଜୁ ଜନତା ଦଳ ରହିଛି, ଯାହା ପ୍ରସନ୍ନ ଆଚାର୍ଯ୍ୟ କହୁଥିଲେ ଯେ ପ୍ରସନ୍ନ ଆଚାର୍ଯ୍ୟ ଯାହା କହୁଥିଲେ ଯେ ଆମର ସମର୍ଥନ ଚାଷୀ ଆନ୍ଦୋଳନ ପ୍ରତି ଅଛି, ସମର୍ଥନ ନଥିଲେ 200 କୋଟି ଟଙ୍କାର ଘୋଷଣା କରାଯାଇନଥାନ୍ତା। ଓଡ଼ିଶାର ଚାଷୀମାନେ ଯେଉଁମାନେ ମରୁଡ଼ିରେ ପ୍ରଭାବିତ ହୋଇଛନ୍ତି, ମରୁଡ଼ିରେ ଯାହାଙ୍କର କ୍ଷତି ହେଇଛି, ତେଣୁ ସେମାନଙ୍କୁ ନିଶ୍ଚିତ ଭାବେ ଇନପୁଟ୍ ସବସିଡି 200 କୋଟି ଟଙ୍କାର ଇନପୁଟ୍ ସବସିଡି ଦେଇଛନ୍ତି। ତେଣୁ ସେଇଥିପାଇଁ ସେ ଚାଷୀ ଆନ୍ଦୋଳନ ସହିତ ଅଛି ବୋଲି ବିଜେଡ଼ି ତାକୁ ଘୋଷଣା କରିଛି। ଯାହା ବରିଷ୍ଠ ନେତା ଯେ ପ୍ରସନ୍ନ ଆଚାର୍ଯ୍ୟ ଯାହା କହୁଥିଲେ ଯେ ତାଙ୍କର ସମର୍ଥନ ଚାଷୀ ଆନ୍ଦୋଳନ ସହିତ ରହିଛି ଏବଂ ରହିବ ମଧ୍ୟ। ତାଙ୍କର ଯେଉଁ ଦାବିକୁ ସେ ସମର୍ଥନ କରୁଛନ୍ତି, ଦାବି ପୂରଣ ପାଇଁ ମଧ୍ୟ ତାଙ୍କ ଦଳ କାମ କରିଛି। ତେଣୁ ସେ କଥାକୁ ନେଇକରି ସେ ଏତେ କହୁଛନ୍ତି, ତ ଚାଷୀଙ୍କର ସମର୍ଥନ ସେ ନିଶ୍ଚିତ ଭାବେ ପାଇଛନ୍ତି।
ନିହାତି ରାଜକିଶୋର, କିଛି ରିଆକ୍ସନ ରହିଛି?
ସେଇ ଆଧାରରେ ବର୍ତ୍ତମାନ
କାରଣ ଯେତେବେଳେ ସେ ନୋମିନେସନ ଫାଇଲ କରିବାକୁ ଯାଉଥିଲେ, ତା ପୂର୍ବରୁ ଆମକୁ ରିଆକ୍ସନ ମିଳିଥିଲା, ତାପରେ ମଧ୍ୟ ଆପଣ ସମସ୍ତଙ୍କ ସହିତ କଥା ହେଇଛନ୍ତି। ଆସନ୍ତୁ କିଛି ରିଆକ୍ସନ ଉପରେ ନଜର ପକାଇବା, ପୁଣି ଥରେ ମୁଁ ଆପଣଙ୍କ ପାଖକୁ ଫେରୁଛି।
ଆମର ବିଜୁ ଜନତା ଦଳର ଯେ ପ୍ରାର୍ଥିନୀ, ଯାହାଙ୍କୁ ଆମର ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମନୋନୀତ କରିଛନ୍ତି, ଶ୍ରୀମତୀ ବର୍ଷା ସିଂ ବରିହା, ସେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ତେଣୁ ନିର୍ବାଚନ ପ୍ରକ୍ରିୟାରେ ନୋମିନେସନ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଏବଂ ତାପରେ ସ୍କ୍ରୁଟିନି ଅଛି, ୱିଥଡ୍ରୱାଲ ଅଛି ଏବଂ ତାପରେ ମାନେ ଭର୍ଚୁଆଲି ତାପରେ କ୍ୟାମ୍ପେନ୍ ଆହୁରି ଆଗକୁ ଜୋରଦାର ହେବ।
ଯେ ଜଣେ ଭଉଣୀଙ୍କୁ ସେ ଆଜି ପ୍ରାର୍ଥିନୀ ଭାବରେ ପଦ୍ମପୁର ଉପନିର୍ବାଚନରେ ସେ ଠିଆ କରିଛନ୍ତି। ମହିଳାମାନଙ୍କର ସମ୍ମାନ କଥା ଯାହା ବିଜୁ ଜନତା ଦଳ କହେ, ଆଜି ତାହା ପ୍ରମାଣିତ ହେଇଛି। ଏବଂ ସେ ଜଣେ ନବାଗତା ହେଇଥିଲେ ମଧ୍ୟ ଜଣେ ଉଚ୍ଚଶିକ୍ଷିତା। ତାଙ୍କ ବାପାଙ୍କ ସହିତ ସେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ବୁଲିଛନ୍ତି, ଲୋକଙ୍କର ସମସ୍ୟା କଥା ଜାଣିଛନ୍ତି, ଲୋକଙ୍କ ସହିତ ମିଶିଛନ୍ତି, ଲୋକଙ୍କର ସ୍ନେହ ଶ୍ରଦ୍ଧା ସେ ପାଇଛନ୍ତି। ତେଣୁ ସେ ନିଶ୍ଚିତ ଭାବରେ ବିଧାୟିକା ହେଇସାରିଲା ପରେ ଲୋକଙ୍କର ସେବା କରିବେ, ବାପାଙ୍କର ସ୍ୱପ୍ନ ପୂରଣ କରିବେ ଏବଂ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରା ରହିଛି ତାକୁ ଆଗକୁ ନେଇପାରିବେ।
ନିହାତି।